ଚଳିତ ବର୍ଷ ମାହାଙ୍ଗା ବ୍ଲକ ଅଞ୍ଚଳରେ 2297 ଜଣ ବିଦ୍ୟାର୍ଥୀ ମେଟ୍ରିକ ପରୀକ୍ଷା ଦେଇଥିଲେ। ଏମାନଙ୍କ ଭିତରୁ 2054 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ 89.4% ପାସ୍ ହାର ବୋଲି ସୂଚନା ମିଳିଛି। ଲଳିତଗିରି ଗାଁର ସୌମ୍ୟରଞ୍ଜନ ପାଢ଼ୀ, ଯିଏକି ରଘୁନାଥଜୀଉ ପଞ୍ଚାୟତ ହାଇସ୍କୁଲ ବ୍ରାହ୍ମଣ ମଣିଜୋରିର ଛାତ୍ର, ସେ 565 ନମ୍ବର ରଖି ବ୍ଲକ ଟପ୍ପର ହୋଇଛନ୍ତି। ସୌମ୍ୟ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଗରିବ ତଥା ଅସହାୟ ଲୋକଙ୍କ ସେବା କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ବୋଲି
ତମ ନାଁ?
ମୋ ନାଁ ସୌମ୍ୟରଞ୍ଜନ ପାଢ଼ୀ।
କେମିତି ତମର ଯେଉଁ ରେଜଲ୍ଟ ହେଇଛି, ମାଟ୍ରିକ ରେଜଲ୍ଟ, ଆକୁ ନେଇକି କେତେ ଖୁସି ଅଛ?
ଖୁସି ତ ଅଛି, ପୁଣି ଭବିଷ୍ୟତ ପାଇଁ ପ୍ରସ୍ତୁତି କରୁଛି ଆଉ ଭବିଷ୍ୟତରେ ଲକ୍ଷ୍ୟ ରଖିଛି।
କେମିତି କ'ଣ ପଢ଼ାପଢ଼ି କରୁଥିଲ? କେମିତି କ'ଣ ତମର ପ୍ରିପାରେସନ୍ ଥିଲା?
ପଢ଼ାପଢ଼ି ପ୍ରାୟ ସବୁ ମାନେ ବହୁତ କଠିନ ପରିଶ୍ରମ କରିଥିଲି। ଦିନକୁ ଟ୍ୟୁସନ୍, ସ୍କୁଲ, ତା ସହିତ ଘରେ ପ୍ରାୟ ତା ସହିତ ସବୁ ମିଶି ପ୍ରାୟ 18-19 ଘଣ୍ଟା ପର୍ଯ୍ୟନ୍ତ ଦିନକୁ ପରିଶ୍ରମ କରିଥିଲି। ମୋ ପିତାମାତା, ଶିକ୍ଷକ, ଗୁରୁ ଗୁରୁମା, ତାପରେ ମୋ ଟ୍ୟୁସନ୍ ସାର୍, ସମସ୍ତଙ୍କ ପ୍ରେରଣା ଆଉ ଉତ୍ସାହ ଯୋଗୁଁ ମୋର ଆଜି କୃତକାର୍ଯ୍ୟ ହୋଇପାରିଛି।
ଆଗକୁ କ'ଣ ଆଶା ରଖିଛନ୍ତି? କ'ଣ ହେବେ ବୋଲି ଇଚ୍ଛା ଅଛି?
ଆଗକୁ ଡାକ୍ତର ହେଇ ସମାଜ ସେବା କରିବି ବୋଲି ଇଚ୍ଛା ଅଛି।
ଅନୁରୂପ ଭାବେ ସିନ୍ଧୁପୁର ଗାଁର ସିଦ୍ଧାର୍ଥ ଶଙ୍କର ବାରିକ 553 ନମ୍ବର ରଖି ବ୍ଲକର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପଞ୍ଚାୟତ ହାଇସ୍କୁଲ ବ୍ରାହ୍ମଣ ମଣିଜୋରିର ଛାତ୍ର ସିଦ୍ଧାର୍ଥ ଅଭାବ ଅସୁବିଧା ଭିତରେ ଥାଇ ସୁଦ୍ଧା ଏହି ସଫଳତା ହାସଲ କରିଛନ୍ତି। ଅଧିକ ପରିଶ୍ରମ ଓ ଗୁରୁଭକ୍ତି ତାଙ୍କ ସଫଳତାର ମାପକାଠି ବୋଲି ସିଦ୍ଧାର୍ଥ କହିଛନ୍ତି। ଟେକ୍ନିକାଲ ଲାଇନ୍ ତାଙ୍କର ପସନ୍ଦ ଓ ଆଗକୁ ସେ ଦିଗରେ ତାଙ୍କର ଫୋକସ୍ ରହିବ ବୋଲି କୁହନ୍ତି ସିଦ୍ଧାର୍ଥ।
କ'ଣ କେମିତି ମାଟ୍ରିକ ରେଜଲ୍ଟ ତମର ହେଇଛି?
କେତେ ପରସେଣ୍ଟ?
କେଉଁ ସ୍କୁଲରେ ପଢ଼ୁଥିଲ? କ'ଣ କହିବ, ତମେ ଯେଉଁ ସଫଳତା ପାଇଛ, ଆକୁ ନେଇ କ'ଣ କହିବ?
ସଫଳତା ଆଶାତୀତ ଟିକେ ହେଲାନି, ଆଉ ଟିକେ ରହିଗଲା।
ଭବିଷ୍ୟତରେ କ'ଣ କରିବା ପାଇଁ ତମର ଲକ୍ଷ୍ୟ ଅଛି?
ଭବିଷ୍ୟତରେ ଲକ୍ଷ୍ୟ ସ୍ଥିର କରିନି, ଶିକ୍ଷକଙ୍କୁ ପଚାରିଲା ପରେ।
ତଥାପି ତମର କ'ଣ, ତମେ କ'ଣ ଭାବିଛ, କ'ଣ ପଢ଼ିବ, କ'ଣ କରିବ ଭବିଷ୍ୟତରେ?
ଭାବିଛୁ ଟେକ୍ନିକାଲ ଲାଇନରେ ଯାଏ।
କେତେ ସମୟ ଦିନକୁ ପରିଶ୍ରମ କରୁଥିଲ?
ଦିନକୁ 6-7 ଘଣ୍ଟା।
ତମେ ଭାବୁଛ ଯେତିକି ମାର୍କ ପାଇଛ, ଆଉ ଅଧିକ ମାର୍କ ପାଇଥାନ୍ତ ବା ଆଉ ଟିକେ ପରିଶ୍ରମ କରିଥାନ୍ତ?
ହଁ, ନିଶ୍ଚିତ, ଆଉ ଟିକେ ପରିଶ୍ରମ ଦରକାର ଥିଲା।
ସେହିପରି ଗୋକନ ହାଇସ୍କୁଲର ଦୁଇ ଛାତ୍ରୀ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। ମଣିଜୋରି ଗାଁର ଆଶା ପ୍ରିୟଦର୍ଶିନୀ ରାଉଳ 552 ନମ୍ବର ରଖିଥିବା ବେଳେ ସେହି ଗାଁର ସୁପ୍ରଭା ନାୟକ 544 ନମ୍ବର ହାସଲ କରିଥିବା ଜଣାପଡ଼ିଛି। ଉଭୟ ଆଶା ଏବଂ ସୁପ୍ରଭା ଭବିଷ୍ୟତରେ ଡାକ୍ତର ହୋଇ ସମାଜରେ ଭଲ କାମ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି। କଠିନ ପରିଶ୍ରମ ସହିତ ବିନୟୀ ସ୍ୱଭାବ ଏମାନଙ୍କୁ ଏହି ସଫଳତା ଆଣିଦେଇଛି।